ଯେତେବେଳେ କୌଣସି ଅଭିଯୋଗ ମିଳେ ଆୟକର ବିଭାଗକୁ କିମ୍ବା କାହା ଉପରେ ଆୟକର ବିଭାଗ ସନ୍ଦେହ କରେ, ତାହେଲେ ତାଙ୍କ ଘରକୁ ଖାନତଲାସ କରାଯାଏ, ରେଡ୍ କରାଯାଏ ଆଉ ବହୁ ମାତ୍ରାରେ ଅର୍ଥ ମଧ୍ୟ ମିଳିଥାଏ। କିନ୍ତୁ 15 ଘଣ୍ଟାର ରେଡ୍ ପରେ ମାତ୍ର 17,000 ଟଙ୍କା ମିଳିଲା। ଏମିତି କଥା ଆପଣମାନେ କେବେ ଶୁଣିଛନ୍ତି କି? ଆସନ୍ତୁ ଜାଣିବା ଏହି ଖବର ସଂକ୍ରାନ୍ତରେ। ନମସ୍କାର, ଏହି ବିଶେଷ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ନେତାଙ୍କୁ ଟାର୍ଗେଟ କରିଛି ଆୟକର ବିଭାଗ। ଏକାଧିକ ନେତାଙ୍କ ଘରେ ମାରାଥନ ରେଡ୍ ଜାରି କରିଛି ଆୟକର ବିଭାଗ। ଶନିବାର ଦିନ ସକାଳୁ ଆରମ୍ଭ ହୋଇଥିବା ଏହି ଛାନଭିନ ରବିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ତେବେ ସୂଚନା ମୁତାବକ, ରବିବାର ଆୟକର ବିଭାଗର ଏକ ଟିମ୍ ସମାଜବାଦୀ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ସହଯୋଗୀ ତଥା ବ୍ୟବସାୟୀ ରାହୁଲ ଭସିନଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ରେଡ୍ କରିଛି। ଇତିମଧ୍ୟରେ ବିଭାଗ ଅନେକ ବେନାମୀ ସମ୍ପତ୍ତି ସମେତ କିଛି କମ୍ପାନୀର କାଗଜପତ୍ର ମଧ୍ୟ ଜବତ କରିଛି। ଏହି ଦସ୍ତାବିଜ ପାଇଁ ରାହୁଲ ଭସିନଙ୍କୁ ପଚରାଉଚରା ଜାରି ରଖିଛି IT. ଆୟକର ବିଭାଗ ଚଢ଼ାଉ କରି ଏସ୍ପି ସଭାପତି ଅଖିଳେଶ ଯାଦବ, ଓଏସ୍ଡି ଜୈନେନ୍ଦ୍ର ଯାଦବ ଓରଫ ନୀତୁ, ରାହୁଲ ଭାସିନ, ମନୋଜ ଯାଦବ ଏବଂ ଜଗତ ଯାଦବଙ୍କ ଘରେ 36 ଘଣ୍ଟା ଧରି ଚଢ଼ାଉ କରିଥିଲା। ଏହି ରବିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିଲା। ରବିବାର ଦିନ ରାହୁଲ ଭାସିନଙ୍କର ଦିଲ୍ଲୀ ବାସଭବନରେ ମଧ୍ୟ ଆୟକର ବିଭାଗର ଏକ ଦଳ ଛାନଭିନ କରିଥିଲା। ତେବେ ଆୟକର ବିଭାଗ ଏପର୍ଯ୍ୟନ୍ତ ରେଡ୍ କରି ଜୈନେନ୍ଦ୍ର ଯାଦବଙ୍କ ଘରୁ ଖଣିଜ ଜଳ କମ୍ପାନୀର ଦସ୍ତାବିଜ ସବୁ ଉଦ୍ଧାର କରିଥିବାର କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ଅଖିଳେଶଙ୍କର ଘନିଷ୍ଠ ସହଯୋଗୀ ରାଜୀବ ରାୟଙ୍କ ବେଙ୍ଗାଲୁରୁସ୍ଥିତ ବାସଭବନରେ ରେଡ୍ କରାଯାଇଥିଲା। ପ୍ରାୟ 16 ଘଣ୍ଟା ଛାନଭିନ କରିବା ପରେ ଆଇଟିକୁ ମାତ୍ର 17,000 ଟଙ୍କା ମିଳିଥିଲା। ଏହାପରେ ଏହି ରେଡ୍କୁ ସରକାରଙ୍କର ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ ରାଜୀବ ରାୟ। ଅଖିଳେଶ ମଧ୍ୟ ଏହାକୁ ନେଇ ବିରୋଧ ଭାଷା ପ୍ରକାଶ କରିଥିଲେ। ତେବେ କେନ୍ଦ୍ରୀୟ ଯାଞ୍ଚ ସଂସ୍ଥାକୁ ଆଧାର କରି ସତ୍ତାରୂଢ଼ ସରକାର ତାଙ୍କୁ ଡରାଇବାକୁ ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ସେତେବେଳେ ସରକାରଙ୍କୁ ହାରିଯିବାର ଭୟ ଲାଗେ, ସେତେବେଳେ ସେ ଏପରି କିଛି ଷଡ଼ଯନ୍ତ୍ର କରନ୍ତି ବୋଲି କହିଥିଲେ ଅଖିଳେଶ। କେବଳ ଏତିକି ନୁହଁ, ମୁଖ୍ୟମନ୍ତ୍ରୀ ତାଙ୍କର ଫୋନ୍ କଲ୍ ଟ୍ରାପ୍ କରି ପ୍ରତ୍ୟେକ ଦିନ ତାଙ୍କର କଥାକୁ ଶୁଣୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଖିଳେଶ। ଉତ୍ତରପ୍ରଦେଶରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଥିବାବେଳେ ଏବେଠାରୁ ଆରମ୍ଭ ହୋଇଗଲାଣି ରାଜନୀତି, ଆରୋପ ଏବଂ ପ୍ରତ୍ୟାରୋପ। ସମାଜବାଦୀ ପାର୍ଟିର କିଛି ନେତାଙ୍କ ଘରେ ଆୟକର ବିଭାଗ ପକ୍ଷରୁ କିଛି ଦିନ ହେଲା ରେଡ୍ କରାଯାଉଛି। ଏହା ରାଜନୈତିକ ପ୍ରଣୋଦିତ ବୋଲି କହି କ୍ଷମତାସୀନ ଯୋଗୀ ସରକାରଙ୍କୁ ସମାଲୋଚନା କରୁଛନ୍ତି ସପାର ମୁଖ୍ୟ ଅଖିଳେଶ ଯାଦବ। ଅଖିଳେଶ କହିଛନ୍ତି, ବିଜେପି କ୍ଷମତାରେ ଥିବାରୁ ଏହାର ଦୁରୁପଯୋଗ କରୁଛି। ଭୋଟ ମାଇଲେଜ ନେବାକୁ ସମାଜବାଦୀ ପାର୍ଟି ନେତାଙ୍କ ଘରେ ବାରମ୍ବାର ରେଡ୍ କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନେତାଙ୍କର କଲ୍ ରେକର୍ଡିଂ ମଧ୍ୟ ଶୁଣୁଛନ୍ତି। ଗତ କିଛିଦିନ ମଧ୍ୟରେ ସମାଜବାଦୀ ପାର୍ଟିର ଅନେକ ନେତାଙ୍କ ଘରେ ଚଢ଼ାଉ କରିଛି ଆୟକର ବିଭାଗ। ଦଳର ରାଷ୍ଟ୍ରୀୟ ସଚିବ ରାଜୀବ ରାୟଙ୍କ ସମେତ ଅଖିଳେଶ ଯାଦବଙ୍କର ଓଏସ୍ଡି ଥିବା ଜ୍ଞାନେନ୍ଦ୍ର ଯାଦବ ଏବଂ ଅନ୍ୟ କିଛି ନେତାଙ୍କର ଘର, ଏହା ସହିତ କିଛି ସମ୍ପର୍କୀୟଙ୍କ ଘରେ ତଲାସି କରାଯାଇଥିଲା, ଯାହାକୁ ନେଇ କ୍ଷମତାସୀନ ବିଜେପି ସରକାର ଉପରେ ଖୁବ୍ ବର୍ଷଣ କରିଛନ୍ତି ଅଖିଳେଶ। ଶନିବାର ଦିନ ଅନୁଷ୍ଠିତ ରାଲି ପିଏମ୍ ମୋଦି ୟୁପି ଯୋଗୀ ପ୍ଲସ୍ ଉପଯୋଗୀ କହି ଗଣିତ ପାଠ ପଢ଼ାଇଥିବା ବେଳେ ଅଖିଳେଶ କିନ୍ତୁ ଯୋଗୀ ସରକାରଙ୍କୁ ଅନୁପଯୋଗୀ କହି ତାତ୍ସଲ୍ୟ କରିଛନ୍ତି। ତେବେ ସମାଜବାଦୀ ପାର୍ଟି ନେତାମାନଙ୍କର ଫୋନ୍ କଲ୍ ଟ୍ୟାପ୍ କରାଯାଉଥିବା ବାରମ୍ବାର ଅଭିଯୋଗ କରିଛନ୍ତି ଅଖିଳେଶ ଯାଦବ। ଦଳୀୟ କାର୍ଯ୍ୟାଳୟର ସମସ୍ତ ଫୋନ୍ କଲ୍ ଟ୍ୟାପ୍ କରାଯାଉଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରତ୍ୟେକ ଦିନ ଏହି ସବୁ କଥା ଶୁଣୁଛନ୍ତି। ଅଖିଳେଶ କହିଛନ୍ତି, ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ବିଜେପିକୁ ପରାଜୟର ଭୟ ସେତେ ସେତେ ଘାରିବାର ଲାଗିଛି। ୟୁପିରେ ସେମାନଙ୍କର ନେତାଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଦିଲ୍ଲୀରୁ ଆସି ନେତାମାନେ ଏବେଠାରୁ ଡେରା ପକାଇବାକୁ ବସିଲେଣି। ଏଥିରେ ମଧ୍ୟ ସନ୍ଦେହ ନାହିଁ ଯେ ଦଳର ନେତା ଯେଉଁଠିକୁ ଯିବେ, ତାଙ୍କ ସହିତ ସେମାନଙ୍କୁ ସହଯୋଗ କରିବା ପାଇଁ ଆୟକର ବିଭାଗ, ଇଡି ଏବଂ ସିବିଆଇ ମଧ୍ୟ ଯିବେ। ସମାଜବାଦୀ ପାର୍ଟି କ୍ଷମତାକୁ ନ ଆସୁ, ସେଥିପାଇଁ ଏସବୁ ପ୍ରକାରର ଉଦ୍ୟମ ଆରମ୍ଭ ହୋଇଯାଇଛି। ଏଥିପାଇଁ ବିଭିନ୍ନ ପ୍ରକାରର ଚାଲ ଚଳାଉଛନ୍ତି ଯୋଗୀ ସରକାର। ଯେଉଁଠାରେ ଏମାନେ ନିର୍ବାଚନ ହାରିବାରେ ଲାଗିଛନ୍ତି, ସେଠାରେ ସିବିଆଇ, ଇଡି ଏବଂ ଆୟକର ବିଭାଗ ଭଳି ତଦନ୍ତକାରୀ ସଂସ୍ଥାମାନଙ୍କୁ ଲଗାଇ ଦେଉଛନ୍ତି। ତେଣୁ ଜନତା ଏଥର ସବୁକିଛି ବୁଝୁଛନ୍ତି। ଆଗାମୀ ନିର୍ବାଚନରେ ଏହାର ଜବାବ ମିଳିବ। ଗଳି ଗଳିରେ ନେତା, ୟୁପି ଆକାଶରେ ଉଡ଼ୁଛି ହେଲିକପ୍ଟର। ନେତାମାନଙ୍କର ସମ୍ମିଳନୀ ୟୁପିରେ ପ୍ରୟାଗରାଜ ପ୍ରହେଳିକା ସୃଷ୍ଟି କରୁଛି ବର୍ତ୍ତମାନ। କରିବା ମଧ୍ୟ ସ୍ୱାଭାବିକ ଅଟେ। ଆଗାମୀ ଦିନରେ ୟୁପିରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଉତ୍ତରପ୍ରଦେଶ ଗସ୍ତ କରିବା ସମୟ ସହିତ ଗଙ୍ଗା ଏକ୍ସପ୍ରେସକୁ ଉଦ୍ଘାଟନ କରିଛନ୍ତି। ଏହାପରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ନିଜର ଅଭିଭାଷଣରେ ରାଜନୀତିର ଛୁଙ୍କ ଭରି ଦେଇଛନ୍ତି ମୋଦି, ଯାହା ଏବେ ଉତ୍ତରପ୍ରଦେଶରେ ଥିବା ବିପକ୍ଷ ନେତାଙ୍କର ନାକରେ ପଶିଯାଇଛି। ଅର୍ଥାତ୍ କହିବାକୁ ଗଲେ ଏହି ଛୁଙ୍କ ହିଁ ସପା ବସପା ଭଳି ପାର୍ଟିକୁ ତୁଣ୍ଡ ଖୋଲିବାକୁ ଆଜି ବାଧ୍ୟ କରିଛି। ତେବେ ଦର୍ଶକ ବନ୍ଧୁ, ୟୁପିରେ ଯେଉଁ ରାଜନୀତିର ଛକାପଞ୍ଜା ଚାଲିଛି, ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ଆଗକୁ ଏହିଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।